ଗତକାଲି ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ସଦର ବିଧାୟକଙ୍କ କାର୍ଯ୍ୟାଳୟକୁ ପଶିକି ସେଠି ଆମର ଯିଏ କେୟାର ଟେକର ଅଛି ତାକୁ ପିଟିବା, କାର୍ଯ୍ୟାଳୟ ଭାଙ୍ଗିବା, ବିଧାୟକଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା, ଏସବୁ ଯେଉଁ ପରିସ୍ଥିତି ସୃଷ୍ଟି କରିଥିଲେ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଯାହା ଜଣାପଡ଼ୁଛି, ଜଣେ ଲେଙ୍କା ବୋଲି ଜଣେ ବ୍ୟକ୍ତି ଥିଲେ, ଯିଏ କାମକୁ ପୁରା ଭିଏଇଛନ୍ତି। ସିଏ କାହା ପ୍ରରୋଚନାରେ କରିଛନ୍ତି, ୟା ପଛର ଷଡ଼ଯନ୍ତ୍ର କ'ଣ ଅଛି, ସିଏ କାହିଁ କେମିତିକା ସାହସ କଲେ ଏଭଳିଆ ଯେ ଗୋଟିଏ ସଦର ବିଧାୟକଙ୍କ କାର୍ଯ୍ୟାଳୟକୁ ପଶି କେମିତିକା କରିବାକୁ, ଏ ପରିସ୍ଥିତିକୁ ପୂର୍ଣ୍ଣ ମାତ୍ରାରେ ଯାଞ୍ଚ କରିବା ପାଇଁ ଆମେ କାଲି ମଧ୍ୟ ଲିଖିତ ଅଭିଯୋଗ ଟାଉନ ଥାନାରେ କରୁଛୁ। ଏ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ତାକୁ ଅନୁଧ୍ୟାନ କରିକି ସିଏ କ'ଣ କରନ୍ତି, କାହିଁକି ଏ ପ୍ରକାର, ତାଙ୍କ ପଛରେ କିଏ ଅଛି, ଏସବୁ ବିଷୟକୁ ଧ୍ୟାନ ଦେବା ପାଇଁ ଆମେ ଡିଆଇଜିଙ୍କୁ ଭେଟିଲୁ। ଡିଆଇଜିଙ୍କୁ ଭେଟିକି ଆମେ ଅନୁରୋଧ କଲୁ ଯେ ଏଇ ଯେଉଁ ଯାହା ବି ବିଷୟ ଅଛି, ୟା ପଛର ପ୍ରକୃତ କାରଣ କ'ଣ ଅଛି, ତାକୁ ଖୋଜିକି ବାହାର କରାଯାଉ ଆଉ ସେଇ ଅନୁସାରେ ମଧ୍ୟ ଦଣ୍ଡିତ କରାଯାଉ।
ଦେଖିଲେ କୌଣସି ରାଜନୀତିକ ଏଙ୍ଗେଲ ଅଛି କି? ଆମେ ଯାହା ଶୁଣିଲୁ ଯେ ଯୋଉ ଦୁର୍ବୃତ୍ତ ଯାଇଥିଲେ, ତାଙ୍କର ସମ୍ପର୍କିତ ରାଜନୀତିକ ଲୋକ।
ଆମେ ବି ଯାହା ଜାଣୁଛୁ, ତାଙ୍କର ସମ୍ପର୍କୀୟ ରାଜନୀତିରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଇଏ ପୁରା ବିଷୟକୁ ଆମେ କହିବା ଅପେକ୍ଷା ପୋଲିସ ତାକୁ ଅନୁଧ୍ୟାନ କରିକି ବାହାର କରିବାଟା ଠିକ୍ ବିଷୟ ହେବ। ଆମେ ବି ଯାହା ଶୁଣୁଛୁ, ସିଏ ବହୁତ ଅପରାଧିକ ମାମଲାରେ ମଧ୍ୟ ଆଗରୁ ଜଡ଼ିତ ଅଛନ୍ତି। ତେଣୁ ଏସବୁ ବିଷୟକୁ ପୁରା ପୋଲିସ ତାକୁ ମଧ୍ୟ ଠିକ୍ ଭାବରେ ଅନୁଧ୍ୟାନ କରିକି ବାହାର କରିବା ଆବଶ୍ୟକତା ଅଛି। ସେଥିପାଇଁ ଆମେ ଆଜି ଡିଆଇଜିଙ୍କୁ ଭେଟିଲୁ।
ମୁଁ ଯାହା ଭାବୁଛି, କାଲି ଘଟଣାର ମୁଁ ଗୋଟିଏ ପୁଙ୍ଖାନୁପୁଙ୍ଖ ଜାଲି ସରକାରର ଲୋକାଭିମୁଖୀ କାର୍ଯ୍ୟ, ବିଧାୟକଙ୍କର ଲୋକଙ୍କ ପାଖରେ ପହଞ୍ଚିବା, ବିଧାୟକଙ୍କର କାର୍ଯ୍ୟର ଅସନ୍ତୁଷ୍ଟ ହୋଇ, ଲୋକାଭିମୁଖ କାର୍ଯ୍ୟର ଅସନ୍ତୁଷ୍ଟ ହୋଇ ବିରୋଧୀ ଦଳ ଗୋଟେ ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ବିରୋଧୀ ଦଳ ଗୋଟେ ଷଡ଼ଯନ୍ତ୍ର ପ୍ରଚାର ଇଏ କରୁଛନ୍ତି ଯେ କେମିତି ବିଧାୟକକୁ ବଦନାମ କରିବା। ଯେତେବେଳେ ବିଧାୟକକୁ ପାରୁନାହାନ୍ତି, ବିଧାୟକଙ୍କ କାର୍ଯ୍ୟରେ ସେମାନେ ରୋକ ଲଗେଇ ପାରୁନାହାନ୍ତି, ତେଣୁ ବାଧ୍ୟ ହୋଇ ବିଧାୟକଙ୍କର କାର୍ଯ୍ୟାଳୟକୁ ଧସେଇ ପଶିଛନ୍ତି। ଆମେ କାଲି ବିଧାୟକ କାଲି ନଥିଲେ। କାଲି ଗୋଟେ ସାମାଜିକ କାର୍ଯ୍ୟରେ ବିଧାୟକ ବ୍ୟସ୍ତ ଥିଲେ ଏବଂ ଆମର ଜଣେ ବରିଷ୍ଠ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଆସିଥିଲେ। ଆମେ ସେଠି ସର୍କିଟ ହାଉସରେ ବିଧାୟକ ଥିଲେ। ଏହି ସମୟରେ ଏଭଳି କାଣ୍ଡ ଘଟି, ଯାହାକି ଆମ ଅଫିସର ଯିଏ ଆମର କେୟାରଟେକର ବୟ ଅଛି, ତା ନାଁ ହେଉଛି ମିଥୁନ ବୋଲି ପିଲାଟି, ସେ ଫୋନ କରିବା ପରେ କହିଲା ଏମିତି ଅସୁବିଧା ହେଉଛି। ଆମେ ଗଲା ପରେ ଦେଖିଲା ବେଳକୁ କବାଟ ଭଙ୍ଗା ଯାଇଛି, ଚେୟାରକୁ ଗୋଇଠା ମରାଯାଇଛି, କବାଟକୁ ଭଙ୍ଗା କରାଯାଇଛି। ଆରେ କାରଣ କ'ଣ? ଆରେ ଭାଇ, ତମେ ଯେ ରାଜନୀତି ନ କରିପାରୁଛ, ରାଜନୀତି ନ ଜାଣି ପାରୁଛ, ରାଜନୀତି କରିପାରୁନ, ଲୋକଙ୍କ ପାଖକୁ ଯାଇପାରୁନ, ତେଣୁ ଏଥିରେ ୟା ଦେହରେ ବିଧାୟକଙ୍କ ଦୋଷ କ'ଣ? ବିଧାୟକଙ୍କ କାର୍ଯ୍ୟକୁ କାହିଁକି ତମେ ବିରୋଧ କରୁଛ? ବିଧାୟକ ତମେ ସରକାର ଆସିବା ଆଗରୁ ତମେ କିଛି ନା, ତମେ ତ ଏମଏଲଏ, ଏମଏଲଏ ଛିଡା ହଉ, ତମେ ଲୋକଙ୍କୁ ମାରୁଛ, ଲୋକଙ୍କୁ ପିଟୁଛ। ଲୋକ ଯୋଉ କଥା କହୁଥିଲେ, ପୂର୍ବ କଂଗ୍ରେସ ସରକାର ଯେମିତି ଥିଲା ସେଇଭଳି ପରିସ୍ଥିତି। ତମେ ଜିତିଲା ପରେ ଲୋକ ଝିଅ ବୋହୂଙ୍କୁ ଚାଲିବାକୁ ଦବନି, ସାଧାରଣ ଲୋକଙ୍କୁ ପିଟିବ। ଆଜି ବିଧାୟକଙ୍କୁ ଯଦି ତମେ ପିଟିବାକୁ ଇଏ କରୁଛ, ସାଧାରଣ ଲୋକ ତମ ପାଖରୁ କେତେ ଦୂରରେ? ଯୋଉଭଳି କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି, ଯୋଉମାନେ ଆସିଥିଲେ, ଜଣେ ଲେଙ୍କା ବୋଲି ପିଲା ଯୋଉ ଯିଏ ଆସିଥିଲା, ସେ କାହା ଘର ପିଲା, ସେ କିଏ? ଏଠି ଯିଏ କଂଗ୍ରେସର ବିଧାନସଭା ଲଢିଥିବା ବିଧାୟିକା, ତାଙ୍କର ନିଜର ଦିଅର, ତାଙ୍କ ନିଜ ଦିଅର କାଲି ଆସିଥିଲେ। ତାଙ୍କର କାମ କଣ ଥିଲା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପଶିବାର ଆବଶ୍ୟକ କଣ ଥିଲା? କାହିଁକି ଆସିଥିଲେ ଆଉ କାହା ପ୍ରରୋଚନାରେ ଆସିଥିଲେ? ତାକୁ ମଧ୍ୟ ଆମେ ଆଜି ଆଇଜି, ଡିଆଇଜି ମଧ୍ୟ କହୁଛୁ, କାହା ପ୍ରରୋଚନାରେ ଏଠି ଆସିଥିଲେ? କେବେ ସସାହସ ହେଇନଥିଲା, କିଏ ତାଙ୍କୁ ସାହସ ଦେଲା ଭାଜପା ଅଫିସ ଭିତରକୁ ପଶିବାକୁ ଆଉ ଭାଙ୍ଗିବା ପାଇଁ? ଆମେ ସେଇ ପାଇଁ ଆସିଥିଲୁ। ସେ ଯୋଉ ଭଳି ସେ ଆମେ ଶୁଣିବାକୁ ପାଉଛୁ, ସେ ବିଭିନ୍ନ କାର୍ଯ୍ୟକର୍ତ୍ତାରେ ବ୍ୟସ୍ତ ଅଛନ୍ତି, ଲିପ୍ତ ଅଛନ୍ତି। କୋଉଥିରେ କୋଉଠି ବାଲି ମାଫିଆ ହଉ କି ଭୂ ମାଫିଆ ହଉ, ବିଭିନ୍ନ କାର୍ଯ୍ୟରେ। ଆଜ୍ଞା, ଏ ସରକାର ଏଠି ପୋଲିସ ଯୋଉ ଭଳି ଭାବରେ ମାଫିଆ ମାନଙ୍କୁ ଉପରେ ଦମନ କରୁଛି, ଏଥିରେ ବି କିଛି ଲୋକ ବର୍ତ୍ତମାନ ପୋଲିସ ପ୍ରଶାସନ ସହିତ ଏଠିକାର ବିଧାୟକ ସାଂସଦଙ୍କ ଉପରେ ରାଗିକି ଅଛନ୍ତି। କାରଣ ସାଂସଦ ବିଧାୟକ ଏ ଭୂ ମାଫିଆ, ବାଲି ମାଫିଆ ଏବଂ ଚୋର ତସ୍କର ମାନଙ୍କୁ କେବେ ପ୍ରଶ୍ରୟ ଦଉନାହାନ୍ତି ବୋଲି କିଛି ଏଥିରେ ମଧ୍ୟ ରାଗିକି ବିଧାୟକ ଉପରକୁ ଆଜି କାଲି ବିଧାୟକ ଅଫିସକୁ ଆକ୍ରମଣ କରିଛନ୍ତି। ଏଥିରୁ ସ୍ପଷ୍ଟ ପରିମାଣିତ ହେଇଛି। ତେଣୁ ଆମେ ଡିଆଇଜିଙ୍କ ମହୋଦୟ ପାଖକୁ ଆସିଥିଲୁ। କାଲି ଆମେ ଲିଖିତ ଅଭିଯୋଗ ଦେଇଛୁ। ଏ ଲିଖିତ ଅଭିଯୋଗର ମଧ୍ୟ ନାମ ପ୍ରକାଶ କରାଯାଇଛି। ଆମେ ଥାନା ବାଲା ଥାନା ଆସି ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ, ସେମାନେ ଆସି ସେମାନଙ୍କୁ ନେଇଛନ୍ତି। କିନ୍ତୁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଆମେ ଡିଆଇଜିଙ୍କୁ ହେଇଥିଲୁ। ଆଉ ପଛରେ ହାତ କିଏ? ଇଏ ସିନା କଦଳୀ ଗଛ କଟୁରୀ ହାଣିଲା, କିନ୍ତୁ କଟୁରୀ ଧରିଥିବା ଲୋକ କିଏ, ସେଥିପାଇଁ ଆମେ ଆସିଥିଲୁ। ଶୁଣନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି, ଆଇନ ଶୃଙ୍ଖଳାକୁ ବାଗେଇବାକୁ ଚେଷ୍ଟା କରିବାକୁ ବିଶୃଙ୍ଖଳିତ ଲୋକମାନେ ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। ଆଗରୁ ଚୁପଚାପ ଥିଲେ, କାରଣ ଆଇନ ତାଙ୍କ ଆଇନକୁ ଆଇନ ବାଟରେ ଯାଉଥିଲା। ଲୋକ ଯେତେ ବିଶୃଙ୍ଖଳା ଚୋରି ଚକାରୀରେ ଥିଲେ କିଛି ହେଉନଥିଲା। ଯେତେବେଳେ ବର୍ତ୍ତମାନ ଚୋରି ଚକାରୀକୁ ଧରିବାକୁ ଚେଷ୍ଟା କରୁଛନ୍ତି, ଯେତେବେଳେ ମାଛରେ ପୋଖରୀ ଯେତେ ପାଣି ଥିବ ମାଛ ଚୁପଚାପ ଥିବ, ଯେ ପାଣି ଶୁଖିଯିବ ମାଛ ଛଟ ଛଟ ଡିଅନ୍ତି, ସେଇଭଳି ଆଇନ ଶୃଙ୍ଖଳା ଯେତେ ବାଗେଇ ଯାଉଛି ବାଲେଶ୍ୱର ସହରରେ, ତେଣୁ ଏଠି ଚୋରି ତସ୍କରୀ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।
ଗତକାଲି ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ସଦର ବିଧାୟକଙ୍କ କାର୍ଯ୍ୟାଳୟକୁ ପଶିକି ସେଠି ଆମର ଯିଏ କେୟାରଟେକର ଅଛି ତାକୁ ପିଟିବା, କାର୍ଯ୍ୟାଳୟ ଭାଙ୍ଗିବା, ବିଧାୟକଙ୍କୁ ଅସଭ୍ୟ ଭାଷାରେ ଗାଳି କରିବା, ଏସବୁ ଯେଉଁ ପରିସ୍ଥିତି ସୃଷ୍ଟି କରିଥିଲେ, ଯାହା ଜଣାପଡ଼ୁଛି ଜଣେ ଲେଙ୍କା ବୋଲି ଜଣେ ବ୍ୟକ୍ତି ଥିଲେ ଯିଏ କାମକୁ ପୁରା ଭିଏଇଛନ୍ତି। ସିଏ କାହା ପ୍ରରୋଚନାରେ କରିଛନ୍ତି, ୟା ପଛର ଷଡ଼ଯନ୍ତ୍ର କ'ଣ ଅଛି, ସିଏ କାହିଁ କେମିତିକା ସାହସ କଲେ ଏଭଳିଆ ଯେ ଗୋଟିଏ ସଦର ବିଧାୟକଙ୍କ କାର୍ଯ୍ୟାଳୟକୁ ପଶି କେମିତିକା କରିବାକୁ, ଏ ପରିସ୍ଥିତିକୁ ପୂର୍ଣ୍ଣ ମାତ୍ରାରେ ଯାଞ୍ଚ କରିବା ପାଇଁ ଆମେ କାଲି ମଧ୍ୟ ଲିଖିତ ଅଭିଯୋଗ ଟାଉନ ଥାନାରେ କରିଛୁ। ଏ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ତାକୁ ଅନୁଧ୍ୟାନ କରିକି ସିଏ କ'ଣ କରନ୍ତି, କାହିଁକି ଏ ପ୍ରକାର, ତାଙ୍କ ପଛରେ କିଏ ଅଛି, ଏସବୁ ବିଷୟକୁ ଧ୍ୟାନ ଦେବା ପାଇଁ ଆମେ ଡିଆଇଜିଙ୍କୁ ଭେଟିଲୁ। ଡିଆଇଜିଙ୍କୁ ଭେଟିକି ଆମେ ଅନୁରୋଧ କଲୁ ଯେ ଏଇ ଯେଉଁ ଯାହା ବି ବିଷୟ ଅଛି, ୟା ପଛର ପ୍ରକୃତ କାରଣ କ'ଣ ଅଛି ତାକୁ ଖୋଜିକି ବାହାର କରାଯାଉ ଆଉ ସେଇ ଅନୁସାରେ ମଧ୍ୟ ଦଣ୍ଡିତ କରାଯାଉ।
ଦେଖିଲେ କୌଣସି ରାଜନୀତିକ ଏଙ୍ଗେଲ ଅଛି କି? ଆମେ ଯାହା ଶୁଣିଲୁ ଯେ ଯୋଉ ଦୁର୍ବୃତ୍ତ ଯାଇଥିଲେ ତାଙ୍କର ସମ୍ପର୍କିତ ରାଜନୀତିକ ଲୋକ।
ଆମେ ବି ଯାହା ଜାଣୁଛୁ ତାଙ୍କର ସମ୍ପର୍କୀୟ ରାଜନୀତିରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ଇଏ ପୁରା ବିଷୟକୁ ଆମେ କହିବା ଅପେକ୍ଷା ପୋଲିସ ତାକୁ ଅନୁଧ୍ୟାନ କରିକି ବାହାର କରିବାଟା ଠିକ୍ ବିଷୟ ହେବ। ଆମେ ବି ଯାହା ଶୁଣୁଛୁ ସିଏ ବହୁତ ଅପରାଧିକ ମାମଲାରେ ମଧ୍ୟ ଆଗରୁ ଜଡ଼ିତ ଅଛନ୍ତି। ତେଣୁ ଏସବୁ ବିଷୟକୁ ପୁରା ପୋଲିସ ତାକୁ ମଧ୍ୟ ଠିକ୍ ଭାବରେ ଅନୁଧ୍ୟାନ କରିକି ବାହାର କରିବା ଆବଶ୍ୟକତା ଅଛି। ସେଥିପାଇଁ ଆମେ ଆଜି ଡିଆଇଜିଙ୍କୁ ଭେଟିଲୁ।
ମୁଁ ଯାହା ଭାବୁଛି, କାଲି ଘଟଣାର ମୁଁ ଗୋଟିଏ ପୁଙ୍ଖାନୁପୁଙ୍ଖ ଜାଣି, ସରକାରର ଲୋକାଭିମୁଖୀ କାର୍ଯ୍ୟ, ବିଧାୟକଙ୍କର ଲୋକଙ୍କ ପାଖରେ ପହଞ୍ଚିବା, ବିଧାୟକଙ୍କର କାର୍ଯ୍ୟର ଅସନ୍ତୁଷ୍ଟ ହୋଇ, ଲୋକାଭିମୁଖ କାର୍ଯ୍ୟର ଅସନ୍ତୁଷ୍ଟ ହୋଇ ବିରୋଧୀ ଦଳ ଗୋଟେ ଷଡ଼ଯନ୍ତ୍ର କରିବାକୁ ଚେଷ୍ଟା କରୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ବିରୋଧୀ ଦଳ ଗୋଟେ ଷଡ଼ଯନ୍ତ୍ର ପ୍ରଚାର ଇଏ କରୁଛନ୍ତି ଯେ କେମିତି ବିଧାୟକକୁ ବଦନାମ କରିବା। ଯେତେବେଳେ ବିଧାୟକକୁ ପାରୁନାହାନ୍ତି, ବିଧାୟକଙ୍କ କାର୍ଯ୍ୟରେ ସେମାନେ ରୋକ ଲଗେଇ ପାରୁନାହାନ୍ତି, ତେଣୁ ବାଧ୍ୟ ହୋଇ ବିଧାୟକଙ୍କର କାର୍ଯ୍ୟାଳୟକୁ ଧସେଇ ପଶିଛନ୍ତି। ଆମେ କାଲି ବିଧାୟକ କାଲି ନଥିଲେ, କାଲି ଗୋଟେ ସାମାଜିକ କାର୍ଯ୍ୟରେ ବିଧାୟକ ବ୍ୟସ୍ତ ଥିଲେ ଏବଂ ଆମର ଜଣେ ବରିଷ୍ଠ ନେତୃତ୍ୱ, ରାଜ୍ୟ ନେତୃତ୍ୱ ଆସିଥିଲେ। ଆମେ ସେଠି ସର୍କିଟ ହାଉସରେ ବିଧାୟକ ଥିଲେ। ଏହି ସମୟରେ ଏଭଳି କାଣ୍ଡ ଘଟି, ଯାହାକି ଆମ ଅଫିସର ଯିଏ ଆମର କେୟାରଟେକର ବୟ ଅଛି, ତା ନାଁ ହେଉଛି ମିଥୁନ ବୋଲି ପିଲାଟି, ସେ ଫୋନ କରିବା ପରେ କହିଲା ଏମିତି ଅସୁବିଧା ହେଉଛି। ଆମେ ଗଲା ପରେ ଦେଖିଲା ବେଳକୁ କବାଟ ଭଙ୍ଗା ଯାଇଛି, ଚେୟାରକୁ ଗୋଇଠା ମରାଯାଇଛି, କବାଟକୁ ଭଙ୍ଗା କରାଯାଇଛି। ଆରେ କାରଣ କ'ଣ? ଆରେ ଭାଇ, ତମେ ଯେ ରାଜନୀତି ନ କରିପାରୁଛ, ରାଜନୀତି ନ ଜାଣି ପାରୁଛ, ରାଜନୀତି କରିପାରୁନ, ଲୋକଙ୍କ ପାଖକୁ ଯାଇପାରୁନ, ତେଣୁ ଏଥିରେ ୟା ଦ୍ୱାରା ବିଧାୟକଙ୍କ ଦୋଷ କ'ଣ? ବିଧାୟକଙ୍କ କାର୍ଯ୍ୟକୁ କାହିଁକି ତମେ ବିରୋଧ କରୁଛ? ବିଧାୟକ ତମେ ସରକାର ଆସିବା ଆଗରୁ ତମେ କିଛି ନା, ତମେ ତ ଏମଏଲଏ, ଏମଏଲଏ ଛିଡା ହଉ, ତମେ ଲୋକଙ୍କୁ ମାରୁଛ, ଲୋକଙ୍କୁ ପିଟୁଛ। ଲୋକ ଯୋଉ କଥା କହୁଥିଲେ ପୂର୍ବ କଂଗ୍ରେସ ସରକାର ଯେମିତି ଥିଲା ସେଇଭଳି ପରିସ୍ଥିତି। ତମେ ଜିତିଲା ପରେ ଲୋକ ଝିଅ ବୋହୂଙ୍କୁ ଚାଲିବାକୁ ଦବନି, ସାଧାରଣ ଲୋକଙ୍କୁ ପିଟିବ। ଆଜି ବିଧାୟକଙ୍କୁ ଯଦି ତମେ ପିଟିବାକୁ ଇଏ କରୁଛ, ସାଧାରଣ ଲୋକ ତମ ପାଖରୁ କେତେ ଦୂରରେ? ଯୋଉଭଳି କାର୍ଯ୍ୟରେ ସେମାନେ ଲିପ୍ତ ଅଛନ୍ତି, ଯୋଉମାନେ ଆସିଥିଲେ, ଜଣେ ଲେଙ୍କା ବୋଲି ପିଲା ଯୋଉ ଯିଏ ଆସିଥିଲା, ସେ କାହା ଘର ପିଲା, ସେ କିଏ? ଏଠି ଯେ କଂଗ୍ରେସର ବିଧାନସଭା ଲଢିଥିବା ବିଧାୟିକା, ତାଙ୍କର ନିଜର ଦିଅର, ତାଙ୍କ ନିଜ ଦିଅର କାଲି ଆସିଥିଲେ। ତାଙ୍କର କାମ କଣ ଥିଲା ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ପଶିବାର ଆବଶ୍ୟକ କଣ ଥିଲା? କାହିଁକି ଆସିଥିଲେ ଆଉ କାହା ପ୍ରରୋଚନାରେ ଆସିଥିଲେ? ତାକୁ ମଧ୍ୟ ଆମେ ଆଜି ଆଇଜି ଡିଆଇଜି ମହୋଦୟ କହୁଛେ, କାହା ପ୍ରରୋଚନାରେ ଏଠି ଆସିଥିଲେ? କେବେ ସସାହସ ହେଇନଥାନ୍ତା। କିଏ ତାଙ୍କୁ ସାହସ ଦେଲା ଭାଜପା ଅଫିସ ଭିତରକୁ ପଶିବାକୁ ଆଉ ଭାଙ୍ଗିବା ପାଇଁ? ଆମେ ସେଇ ପାଇଁ ଆସିଥିଲୁ। ସେ ଯୋଉଭଳି ସେ ଆମେ ଶୁଣିବାକୁ ପାଉଛୁ, ସେ ବିଭିନ୍ନ କାର୍ଯ୍ୟକର୍ତ୍ତାରେ ବ୍ୟସ୍ତ ଅଛନ୍ତି, ଲିପ୍ତ ଅଛନ୍ତି। କୋଉଥିରେ କୋଉଠି ବାଲି ମାଫିଆ ହଉ କି ଭୂ ମାଫିଆ ହଉ, ବିଭିନ୍ନ କାର୍ଯ୍ୟରେ। ଆଜ୍ଞା, ଏ ସରକାର ଏଠି ପୋଲିସ ଯୋଉଭଳି ଭାବରେ ମାଫିଆ ମାନଙ୍କୁ ଉପରେ ଦମନ କରୁଛି, ଏଥିରେ ବି କିଛି ଲୋକ ବର୍ତ୍ତମାନ ପୋଲିସ ପ୍ରଶାସନ ସହିତ ଏଠିକାର ବିଧାୟକ ସାଂସଦଙ୍କ ଉପରେ ରାଗିକି ଅଛନ୍ତି। କାରଣ ସାଂସଦ ବିଧାୟକ ଏ ଭୂ ମାଫିଆ, ବାଲି ମାଫିଆ ଏବଂ ଚୋର ତସ୍କର ମାନଙ୍କୁ କେବେ ପ୍ରଶ୍ରୟ ଦଉନାହାନ୍ତି ବୋଲି କିଛି ଏଥିରେ ମଧ୍ୟ ରାଗିକି ବିଧାୟକ ଉପରକୁ ଆଜି କାଲି ବିଧାୟକ ଅଫିସକୁ ଆକ୍ରମଣ କରିଛନ୍ତି। ଏଥିରୁ ସ୍ପଷ୍ଟ ପରିମାଣିତ ହେଇଛି। ତେଣୁ ଆମେ ଡିଆଇଜିଙ୍କ ମହୋଦୟ ପାଖକୁ ଆସିଥିଲୁ। କାଲି ଆମେ ଲିଖିତ ଅଭିଯୋଗ ଦେଇଛୁ। ଏ ଲିଖିତ ଅଭିଯୋଗର ମଧ୍ୟ ନାମ ପ୍ରକାଶ କରାଯାଇଛି। ଆମେ ଥାନା ବାଲା ଥାନା ଆସି ସାଙ୍ଗେ ସାଙ୍ଗେ ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ, ସେମାନେ ଆସି ସେମାନଙ୍କୁ ନେଇଛନ୍ତି। କିନ୍ତୁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଆମେ ଡିଆଇଜିଙ୍କୁ ହେଇଥିଲୁ। ଆଉ ପଛରେ ହାତ କିଏ? ଇଏ ସିନା କଦଳୀ ଗଛ କଟୁରୀ ହାଣିଲା, କିନ୍ତୁ କଟୁରୀ ଧରିଥିବା ଲୋକ କିଏ? ସେଥିପାଇଁ ଆମେ ଆସିଥିଲୁ। ଶୁଣନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି, ଆଇନ ଶୃଙ୍ଖଳାକୁ ବାଗେଇବାକୁ ଚେଷ୍ଟା କରିବାକୁ ବିଶୃଙ୍ଖଳିତ ଲୋକମାନେ ଆଇନକୁ ହାତକୁ ନେବାକୁ ଚେଷ୍ଟା କରୁଛନ୍ତି। ଆଗରୁ ଚୁପଚାପ ଥିଲେ, କାରଣ ଆଇନ ତାଙ୍କ ଆଇନକୁ ଆଇନ ବାଟରେ ଯାଉଥିଲା। ଲୋକ ଯେତେ ବିଶୃଙ୍ଖଳା ଚୋରି ଚକାରୀରେ ଥିଲେ କିଛି ହଉନଥିଲା। ଯେତେବେଳେ ବର୍ତ୍ତମାନ ଚୋରି ଚକାରୀକୁ ଧରିବାକୁ ଚେଷ୍ଟା କରୁଛନ୍ତି, ଯେତେବେଳେ ମାଛରେ ପୋଖରୀ ଯେତେ ପାଣି ଥିବ ମାଛ ଚୁପଚାପ ଥିବ, ଯେ ପାଣି ଶୁଖିଯିବ ମାଛ ଛଟ ଛାଟ ଦିଅନ୍ତି, ସେଇଭଳି ଆଇନ ଶୃଙ୍ଖଳା ଯେତେବେଳେ ବାଗେଇ ଯାଉଛି ବାଲେଶ୍ୱର ସହରରେ, ତେଣୁ ଏଠି ଚୋରି ତସ୍କରୀରେ ଥିବା ଲୋକମାନେ ଛଟ ଛାଟ ଡେଇଁବା ଆରମ୍ଭ କରିଛନ୍ତି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, MK Plast କମ୍ପାନୀରେ ନିର୍ମିତ MKP ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।